ଆଣ୍ଟି ନମସ୍କାର, ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମାମା ଆଜି ବନେଇବେ ଆଜି ପନିର ମସଲା। ତ ଆପଣ ବି ଦେଖିକି ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ବି ଥିଲା। ତ ବହୁତ ମୁଁ ତ ଖାଲି ତାକୁ ଖାଇଯାଇଥିଲି। ତ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, please like, comment, share, subscribe ନିଶ୍ଚୟ କରିବା। ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ଆସିବ। ଆପଣ ଜଲ୍ଦି ଯିଏ ବି ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ମାମା କେମିତି ବନାଉଛନ୍ତି ପନିର ମସଲା।
ତ ନ୍ୟୁ ଷ୍ଟାଇଲରେ ପନିର ମସଲା ବନାଉଛି, କେମିତି ବନାଉଛି ଆପଣମାନେ ନିହାତି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ, କେମିତି ମୁଁ ବନାଉଛି ପନିର ମସଲା ଦେଖିନେବା। ତ ପନିର ମସଲା ପାଇଁ କଡ଼େଇରେ ଗରମ କରି ତେଲ ପକାଇ ନେଇଥିଲି। ତା ଦେହରେ ମୁଁ 2ଟା ଟମାଟରକୁ ଏମିତି ଚାରି ଫାଳ କରିକିନି ଫ୍ରାଏ କରି ନେଉଛି। ଏଇଟାକୁ ଆମେ ଗୋଟେ ପେଷ୍ଟ ବନେଇବା। ଆଉ କଞ୍ଚା ଲଙ୍କା ଯଦି ଆପଣଙ୍କ ପାଖରେ ଥିବ, ତାକୁ ବି ଟିକେ ଫ୍ରାଏ କରିନେବେ। ଆଉ ଏଠି ମୁଁ ଭେଦେଇ ଦେଇଥିଲି ଚାରୁମଗଜ ଆଉ କାଜୁ। ଆପଣ ଖାଲି ଚାରୁମଗଜ, ଖାଲି କାଜୁରେ ବି କରିପାରିବେ। ତ ଆକୁ ଟମାଟର ଆଉ ଲଙ୍କାକୁ ଦେଇକି ମୁଁ ଇଏକୁ ଗୋଟେ ପେଷ୍ଟ ବନେଇ ନେବି। ତ ସେଇ ତେଲରେ ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ଅଳ୍ପ ବାସ୍ କ୍ରଞ୍ଚିନେସ୍ କମିବା ଯାଏଁ ଅଳ୍ପ ଭାଜି ନେବି। ବେଶୀ ସିଝେଇବେନି, ତ ତରକାରୀରେ କଷିଲା ବେଳେ ବି ସେ ସିଝିଯିବ। ତ ଏମିତି ଭାଜି ନେଇଛି, ପନିରକୁ ସ୍କୋୟାର ଟାଇପ୍ର କାଟି ନେଇଛି। ତ ଏବେ ମୁଁ କଡ଼େଇ ବସେଇ ନେଇଛି। ତ ଜିରା ପକାଇ ଦେଇଛି। ଜିରା ଫୁଟିଗଲା ପରେ କଟା ପିଆଜ ପକାଇ ନେଲି, ଛୋଟ ଛୋଟ କାଟିକି ରଖିଥିବା ପିଆଜ। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବି। ତ ଭାଜି ସାରିଲା ପରେ ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇବି। ତ ଅଦା ରସୁଣ ପେଷ୍ଟ ଆପଣ ଚାହିଁଲେ ଖାଲି ଅଦା ବଟାରେ କରିପାରିବେ। ତ ମୁଁ ଅଦା ରସୁଣ ପେଷ୍ଟ ଦେଇକିନି କରୁଛି। ତ ମୁଁ 2 କୋଲା ରସୁଣ ଆଉ ଅଦା ନେଇକିନି ତାକୁ ଟିକେ ପକାଇ କଷି ନେବି ଅଦା ରସୁଣ ପେଷ୍ଟ। ତାପରେ ମୁଁ ହଳଦୀ ଗୁଣ୍ଡ ମସଲା ପକାଇବି। ତ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇକି ମୁଁ ଆକୁ ଗୋଳେଇ ନେବି। ତ ଟିକେ ପାଣି ଦେଇଦେବା, ନହେଲେ ପୋଡ଼ିଯିବ, ଆମର ତଳୁ ଲାଗିଯିବ। ତ ଯେକୌଣସି ଗୁଣ୍ଡ ମସଲା ପକାଇବେ, ଟିକେ ପାଣି ଆଡ଼୍ କରିନେବେ, ସେ ଗୁଣ୍ଡ ମସଲା ଠିକ୍ ମସଲାରେ ଫ୍ରାଏ ହେଇଯିବ। ଏବେ ମୁଁ ପାଣି ଦେଇଦେଲି। ତ ମସଲା ଏବେ କଷିବାକୁ ଛାଡ଼ିଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ। ତ ଏବେ ମସଲାଟି ଆମର ହେଉଛି। ତ 5-10 ମିନିଟ୍ ଏମିତି କଷିବେ। କଷି ସାରିଲା ପରେ ଦେଖନ୍ତୁ, ତେଲ ଟିକେ ଛାଡ଼ିବା, ମସଲାରେ ଯେମିତି ତେଲ ଟିକେ ଛାଡ଼ିବ ସେଇ ଅନୁସାରେ। ତ ଏମିତି କଷି ସାରିଲା ପରେ ଦେଖନ୍ତୁ, ମୋର ହେଇଗଲା ମସଲା। ଏବେ ମୁଁ ଯେଉଁ ପିଆଜ, ଯେଉଁ ଟମାଟର ଆଉ ଚାରୁମଗଜ ବଟା ପକାଇଦେବି। ତାକୁ ବି ଏବେ ଟିକେ ଭଲ ଭାବେ ଫ୍ରାଏ କରିନେବି। ସେଇଟା ବି ଏବେ ଟିକେ କଷା ହେବ ମସଲାରେ। ବାସ୍ 5 ମିନିଟ୍ ଏମିତି କଷି ସାରିଲା ପରେ ତା ଦେହରେ ମୁଁ ଏମିତି ପାଣି ଟିକେ ଦେଇକିନି ଭଲ ଭାବେ କଷିବା। ତ ଏଠି ଆମେ ଜଗିକି କରିବା, ନହେଲେ ନାହିଁ ଚାରୁମଗଜ ଆଉ କାଜୁ ଲାଗିଯିବ ତଳୁ ଜଲ୍ଦି। ତ ଏବେ ମୁଁ କ୍ୟାପ୍ସିକମ୍ ଆଉ ପିଆଜ ପନିରକୁ ପକାଇ ନେବି। ଆପଣ ଚାହିଁଲେ ହାଲକା ପନିରକୁ ଭାଜି ପାରିବେ। ତ ଏମିତି କିଛି ଭାଜିବା ଦରକାର ନାହିଁ, ଏମିତିରେ ବହୁତ ବଢ଼ିଆ ଲାଗେ ମୋତେ। ତ ମୁଁ ଭାଜିଲିନି, ତ ଟିକେ କଷିକି ଅଳ୍ପ ପାଣି ଦେଇଦେଲି ଫୁଟିବା ପାଇଁ। ତ ଅଳ୍ପ ପାଣି ଦେଇଦେଲା ପରେ, ଏବେ ଜଷ୍ଟ ଅଳ୍ପ ପାଣି ଦେଲି। ତ ଟିକେ ଫୁଟିଗଲା ପରେ ମୁଁ ଆକୁ କାଢ଼ି ନେବି। ତ ରେଡ଼ି ହେଇଯିବ ଆମର ପନିର ମସଲା। ତ ଆମର ଏବେ ଫୁଟା ଚାଲିଛି, ଦେଖନ୍ତୁ, ମୁଁ ଏବେ ଗୋଳେଇ ଦେଉଛି, ହେଇ ଆସିଲାଣି। ଏଠି ଆପଣ ମୁଁ ଗରମ ମସଲା ପକାଉଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତ ଧନିଆ ପତ୍ର ଆପଣ ପକାଇ ପାରିବେ। ଦେଖନ୍ତୁ, ପନିର ମସଲା ଯଦି ଥିବେ ପକାଇ ପାରିବେ। ତ ମୋ ପାଖରେ ଏଗୁଡ଼ା କିଛି ଆଭେଲେବୁଲ୍ ନଥିଲା। ବହୁତ ଟେଷ୍ଟି ହେଇଥିଲା, ବିଶ୍ୱାସ କରନ୍ତୁ। ପନିର ମସଲା ନ ପକାଇକି ବି, ଧନିଆ ପତ୍ର ଏସବୁ ନ ପକାଇକି ବହୁତ ଟେଷ୍ଟି ହେଇଥିଲା। ଆପଣ ଏମିତି ଥରେ କରନ୍ତୁ ଆଉ ବହୁତ ବଢ଼ିଆ ଲାଗିଥିଲା। ତ ଏବେ ଆମେ ଖାଇବୁ, ଟେଷ୍ଟ କରିବୁ କେମିତି ଲାଗୁଛି। ପୁରା ଭୋଜି ଷ୍ଟାଇଲର ପନିର ମସଲା ହେଇଥିଲା। ତ ରେଡ଼ି ହେଇଗଲା ଆମର ଗରମ ଗରମ ପନିର ମସଲା। ଆପଣ ଆକୁ ରୁଟି, ପରଟା ଆଉ ଭାତ ସହିତ ଖାଇପାରିବେ। ଆମେ ଏବେ ୟାକୁ ଭାତ ସହିତ ଖାଇବୁ।
ପୁରା ହୋଟେଲ ପନିର କରୁଛ।
ପନିର ପୁଣି ଭଜା ହେଇନି।
ହଁ, କଞ୍ଚା ବି କରାଯାଏ।
ଆମ ପକୋଡ଼ାଟା କେମିତି ଲାଗୁଛି?
ମସ୍ତ।
ହୁଁ, କୁହ।
ଆମେ
ଭଲ ଲାଗୁଛି।